କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଛି। ଜର୍ମାନୀ 4-2 ଗୋଲରେ ହରାଇଛି ଆର୍ଜେଣ୍ଟିନା। ଭାରତ ଟୁର୍ଣ୍ଣାମେଣ୍ଟରେ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଫ୍ରାନ୍ସ ରହିଛି ତୃତୀୟ ସ୍ଥାନରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଜୁନିୟର ହକି ବିଶ୍ୱକପ୍ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ମେଗା ଫାଇନାଲ ଜର୍ମାନୀକୁ 4-2 ଗୋଲରେ ହରାଇ ଆର୍ଜେଣ୍ଟିନା ଟ୍ରଫି ହାସଲ କରିଛି। ପ୍ରଥମ କ୍ୱାର୍ଟର ଓ ଦ୍ୱିତୀୟ କ୍ୱାର୍ଟରରେ ଗୋଟିଏ ଲେଖାଏଁ ଗୋଲ କରି ଜର୍ମାନୀ ଉପରେ ଚାପ ପକାଇଥିଲା ଆର୍ଜେଣ୍ଟିନା। କିନ୍ତୁ ଜର୍ମାନୀ ଦ୍ୱିତୀୟ ହାଫ୍ରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ଥାର୍ଡ ଓ ଫୋର୍ଥ କ୍ୱାର୍ଟରରେ ଗୋଟିଏ ଲେଖାଏଁ ଗୋଲ କରି ସ୍କୋର ବରାବର କରିଥିଲା। ହେଲେ ଚତୁର୍ଥ କ୍ୱାର୍ଟରରେ ଆର୍ଜେଣ୍ଟିନା ଆଉ ଏକ ଗୋଲ ସ୍କୋର କରି 3-2ରେ ଲିଡ୍ ନେଇଥିଲା। ମ୍ୟାଚ୍ର ଶେଷ ଆଡ଼କୁ ଆର୍ଜେଣ୍ଟିନା ଆଉ ଏକ ଗୋଲ ଦେଇ 4-2ରେ ଚାମ୍ପିୟନ ହୋଇଥିଲା। ଆର୍ଜେଣ୍ଟିନା ତରଫରୁ ହାଟ୍ରିକ୍ ଗୋଲ କରିଥିଲେ ଲୋଟାରୋ ଡୋମେନ୍। 16 ବର୍ଷର ବ୍ୟବଧାନ ପରେ ଆର୍ଜେଣ୍ଟିନା ଦ୍ୱିତୀୟ ଥର ଟାଇଟଲ ହାତେଇଛି।
They are very good spirit. They really understand what we are looking for and what we need to be here, and it was amazing. Just that.
Champion ଦଳ ଆର୍ଜେଣ୍ଟିନାକୁ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସରିଛି ଜୁନିୟର ହକି ବିଶ୍ୱକପ୍ ମହାକୁମ୍ଭ। ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇଥିଲା ଏହି ପ୍ରତିଯୋଗିତା। ଭାରତ ଏହି ପ୍ରତିଯୋଗିତାରେ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ଫ୍ରାନ୍ସ।
I think it must be a project, definitely. I think that we have a lot of players with a lot of quality, but it's a part of a process, you know? They need to keep on growing. They need to keep on growing in all aspects, not only in the field, also outside to the field as a person, and then be ready to try to fight for a place in Argentina team.
Germany ଦଳକୁ ବେଷ୍ଟ କୋଚ୍ ସମ୍ମାନ ମିଳିଥିବା ବେଳେ ଇଜିପ୍ଟର ମହମ୍ମଦ ସଲିମକୁ ବେଷ୍ଟ ଗୋଲ୍, ଚିଲି ଦଳକୁ ଫେୟାର ପ୍ଲେ, ଆର୍ଜେଣ୍ଟିନାକୁ ଫ୍ୟାନ୍ ଚଏସ୍ ଆୱାର୍ଡ ମିଳିଛି। ଜର୍ମାନୀ ଦଳର ଗୋଲକିପରଙ୍କୁ ବେଷ୍ଟ ଗୋଲକିପର ଆୱାର୍ଡରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଜୁନିୟର ହକି ପୁରୁଷ ବିଶ୍ୱକପ୍ କ୍ୱାଲାଲାମପୁରରେ ଖେଳାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।